ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଯଶୀପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ। ଚଳିତ ବର୍ଷ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଦୋହରାଇପାରେ 2014 ଭଳି ଲଢ଼େଇ, ହୋଇପାରେ ହଜାରେ ମିଶ୍ରଣ ପର୍ବ ଏବଂ ଜନାଦେଶ କାହାକୁ ଯିବ ଜଣାପଡ଼ୁନାହିଁ। ସ୍ୱାଧୀନରେ ଛିଡ଼ା ହୋଇଛନ୍ତି ଜୀବନ ସଂଗ୍ରାମ ମିଶ୍ର, ଯିଏକି ନୂଆ ଯୁବପିଢ଼ିର ଯୁବ ନେତା। ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ରିପିଟେଡ୍ ପ୍ରାର୍ଥୀ। ତିନି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବ ଜୋରଦାର ଲଢ଼େଇ। ଲଢ଼େଇ ପାଇଁ ସୈନ୍ୟ ସାମନ୍ତ ମଜବୁତ କରିବାରେ ବ୍ୟସ୍ତ ସମସ୍ତ ଦଳ ଏବଂ ପ୍ରାର୍ଥୀ। ସେହି ପଥରେ ଆଗେଇ ଅଛନ୍ତି ବିଜେଡି ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ। ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତରେ ରାଜ୍ୟ ଖାଉଟି କଲ୍ୟାଣ ବିଭାଗର ସଭାପତି ପ୍ରତାପ ଧଳଙ୍କ ନେତୃତ୍ୱ ତଥା ସଭାପତିତ୍ୱରେ ଶ୍ରୀ ଧଳଙ୍କ ବାସଭବନଠାରେ ଏକ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଶତାଧିକ ଅନ୍ୟ ଦଳର ନେତା ଏବଂ କର୍ମୀ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ, ବ୍ଲକ ଯୁବ ବିଜେଡି ସଭାପତି 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଞ୍ଜନ ସାହୁଙ୍କ ସମେତ ଅନେକ ନେତା ମଞ୍ଚସ୍ଥ ରହି ଅନ୍ୟ ଦଳରୁ ଆସିଥିବା ନେତା ଏବଂ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ବିଜେଡିକୁ ସ୍ୱାଗତ କରିଛନ୍ତି।
ପଞ୍ଚାୟତ ହେଉଛି ବିଜୁ ଜନତା ଦଳର ଗୋଟେ ଗଡ଼। ଏଠି ଯଶୀପୁର ପଞ୍ଚାୟତର ଲୋକମାନେ ନବୀନ ବାବୁଙ୍କୁ ତାଙ୍କର ସ୍ୱଚ୍ଛ ଏବଂ ନିର୍ମଳ ଶାସନ ପାଇଁ ଏବଂ ଓଡ଼ିଶାର ଯେଉଁ ରୂପାନ୍ତରୀକରଣ ହେଉଛି, ସେଥିପାଇଁ ଲୋକମାନଙ୍କର ବହୁତ ଅନୁରକ୍ତି ରହିଛି ନବୀନ ବାବୁଙ୍କ ପ୍ରତି। ଏବଂ ଆଜି ଯେଉଁ କର୍ମୀ ସମ୍ମିଳନୀରେ ହଜାର ହଜାର ସଂଖ୍ୟାରେ ଗୁରୁଜନମାନେ, ମହିଳାମାନେ, ବନ୍ଧୁମାନେ ସବୁ ଯୋଗ ଦେଇଥିଲେ ଏବଂ ପାଖାପାଖି 100 ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏହି ମିଶ୍ରଣ ପର୍ବ ଫଳରେ ଯଶୀପୁର ପଞ୍ଚାୟତରେ ଆମେ ଗୋଟେ ବିପୁଳ ଭୋଟରେ ବିଜୟ ଲାଭ କରିବୁ ଏବଂ ଆହୁରି ସଂଗଠନକୁ ସୁଦୃଢ଼ କରାଯାଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯେଉଁ ଜୁନ୍ 1ରେ ନିର୍ବାଚନ ହେବାକୁ ଯାଉଛି, ସେଥିରେ ବିଜୁ ଜନତା ଦଳର ଗୋଟେ ବିପୁଳ ବିଜୟ ଘଟିବ ଏବଂ ଲୋକମାନେ ନବୀନ ବାବୁ ଏବଂ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିବେ ଏବଂ ବିଜୁ ଜନତା ଦଳ ଏମ୍ପି ଏବଂ ଏମ୍ଏଲ୍ଏ ପ୍ରାର୍ଥୀ ଉଭୟ ବିପୁଳ ପରିମାଣ ଭୋଟ ପାଇକି।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।